Good morning everyone. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କରେଣ୍ଟ ଆଫେୟାର 11 ସେପ୍ଟେମ୍ବରର କିଛି ମୋଟିଭେସନ୍ ଥଟ୍ ସହିତ। Every situation in life is temporary. ଯାହା ବି ଆମ ସହିତ ଘଟୁଛି କିମ୍ବା ଆଗକୁ ଯାହା ଘଟିବ, ସେ ସବୁ ଗୁଡ଼ାକ ଟେମ୍ପୋରାରୀ। ଇଭେନ୍ ଆମର ପେନ୍ ବି ମଧ୍ୟ temporary. So when life is good, make sure you enjoy and receive it. ଯେତେବେଳେ ଆମ ଲାଇଫ୍ ଏବେ ବି ଯେଉଁ କଥା କହିବା, ଆମେ ଏବେ ସଫର କରୁଛୁ, ଫିର୍ ବି ଆମକୁ ଏନ୍ଜୟ କରିବା ଦରକାର ସେ ସଫରର। And when life is not so good, remember that it will not last forever and better days are on the way. କେବେ ବି ଭାବିବନି କି ଯେଉଁ ଆମେ ସଫର କରୁଛୁ ଏବେ, ଯେଉଁ ରାତି ରାତି ଅନିଦ୍ରା ହେଉଛୁ, ବହୁତ କଷ୍ଟ କରୁଛୁ, ଆର କେବେ ବି ଅନ୍ତ ନାହିଁ। ନାଇଁ, ସେମିତି ନାହିଁ। ଆର ବି ନିଜ କେବେ ନା କେବେ ଗୋଟେ ଆର ଅନ୍ତ ଅଛି। ତ ଆମେ ଏଇ ଯେଉଁ ସଫର ଟାଇମ୍ରେ ନିଜ ନିଜକୁ ଏନ୍ଜୟ କରିବା ଦରକାର ସବୁ ସିଚୁଏସନ୍କୁ, ତ ନିଶ୍ଚିନ୍ତ ଆମକୁ ବେଟର୍ ଫଳାଫଳ ମିଳିବ। ଚାଲନ୍ତୁ ଯିବା, ଆଜିର ଷ୍ଟାର୍ଟ କରିବା ଫାର୍ଷ୍ଟ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ପଚାରିଛି, ପୁଣି ସେଇ ୟୁଏସ୍ ଓପନ୍ କଥା ଆସିଲା। କାଲି ଆମେ ଓମେନ୍ କଥା ପଢ଼ିଥିଲେ, ଆଜି ମେନ୍ କଥା। କ୍ୱେଶ୍ଚିନ୍ ଏଠି କହିଲା, "Who has won the men single title in the US Open 2024? Rafael Nadal, Jannik Sinner, Novak Djokovic ନା କାର୍ଲସ୍ ଆଲକାରାଜ? ନିଜ ଆନ୍ସର୍ କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ତାହେଲେ ଆନ୍ସର୍ ହେଇଯିବ ୟାନିକ୍ ସିନର। ୟାନିକ୍ ସିନର ଏବେ ବହୁତ ହାଇଲାଇଟ୍ ଅଛନ୍ତି, ମାର୍କ ମାଇ ୱାର୍ଡ଼ସ୍। ୟାନିକ୍ ସିନର ଯଦି ଦେଖିବା, 2024ର ତାଙ୍କର କ'ଣ କ'ଣ, ଅଷ୍ଟ୍ରେଲିଆନ୍ ଓପେନ୍ ଜିତିଛନ୍ତି, US Open, Miami Open, Cincinnati Open, Halle Open, Rotterdam Open, ଏସବୁ ଗୁଡ଼ାକ ତାଙ୍କ ହାତରେ ଏବେ ଅଛି, ହଁ ନାଇଁ? ମୁଁ କାଲି ଡିସ୍କସନ୍ କରିଥିଲି, ହଁ ନାଇଁ? ଯେଉଁଟାକି ୟୁଏସ୍ ଓପନ୍ ଯେଉଁଟା ଥିଲା ଓଲ୍ଡେଷ୍ଟ ଟେନିସ୍ ଟୁର୍ଣ୍ଣାମେଣ୍ଟ ଯଦି କହିବା ଆଫ୍ଟର ୱିମ୍ବଲଡନ୍। ୱିମ୍ବଲଡନ୍ ବହୁତ ଓଲ୍ଡେଷ୍ଟ ରହିଲା। ଏଇଟା ହାର୍ଡ଼ କୋର୍ଟରେ ପ୍ଲେ କରାଯାଏ, ଠିକ୍ ଅଛି। ଆଉ ୟୁଏସ୍ ଓପନ୍ଟା ସବୁ ବର୍ଷ ନ୍ୟୁୟର୍କ ସିଟିରେ ହିଁ ଅଗଷ୍ଟ ଆଉ ସେପ୍ଟେମ୍ବର ମନ୍ଥରେ ଖେଳାଯାଏ। ଯଦି ମୁଁ କାଲି କହିଥିଲି ଅଷ୍ଟ୍ରେଲିଆ ଓପନ୍ ଯେଉଁଟାକି ୱିନର୍ ଥିଲେ ୟାନିକ୍ ସିନର ଥିଲେ ମେନ୍ ସିଙ୍ଗିଲ୍, ଏଠି ବି କହିଛି। ଆଉ ଓମେନ୍ ସିଙ୍ଗିଲ୍ ଯଦି କହିବା, ଆରିଆନା ସବାଲେଙ୍କା। ଆଉ ଫ୍ରେଞ୍ଚ ଓପନ୍ ଥିଲେ ମେନ୍ ସିଙ୍ଗିଲ୍ର କାର୍ଲସ୍ ଆଲକାରାଜ, ଓମେନ୍ ସିଙ୍ଗିଲ୍ ହେଲା ଇଗା ସ୍ୱେଟେକ୍, ଠିକ୍ ଅଛି। ସେ ପୋଲାଣ୍ଡରୁ ବିଲଙ୍ଗସ୍ କରନ୍ତି। ଆଉ ୱିମ୍ବଲଡନ୍ ଓପନ୍ 2024 ମସିହାର ସେହି କାର୍ଲସ୍ ଆଲକାରାଜ ଥିଲେ, ଠିକ୍ ଅଛି। ଆଉ ସେ ସ୍ପେନ୍ରୁ ବିଲଙ୍ଗସ୍ କରନ୍ତି। ଓମେନ୍ ସିଙ୍ଗିଲ୍ ଯଦି କହିବା, ବାରବରା କ୍ରିସ୍କୋଭା, ଠିକ୍ ଅଛି, ଚେକ୍ ରିପବ୍ଲିକରୁ। ତ ଏଇଠି କହିଲା ଓମେନ୍ ସିଙ୍ଗିଲରେ ଯେଉଁଟାକି ବେଲାରସର ଆରିଆନା ସବାଲେଙ୍କା ଜିତିଛନ୍ତି, ହଁ ନାଇଁ? ଆଉ ମେନ୍ସ ଡବଲ୍ ଯଦି କଥା କହିବା, ମ୍ୟାକ୍ସ ପର୍ସେଲ୍ ଅଷ୍ଟ୍ରେଲିଆରୁ ଆଉ ଜୋର୍ଡାନ ଥମ୍ପସନ୍, ସେ ବି ମଧ୍ୟ ଅଷ୍ଟ୍ରେଲିଆରୁ ଜିତିଛନ୍ତି। ଓମେନ୍ ଡବଲ୍ ଯଦି କଥା କହିବା, ଲୁଡମିଲା କିଚେନୋକ୍ ୟୁକ୍ରେନରୁ ଆଉ ଜେଲିନା ଓଷ୍ଟାପେଙ୍କୋ ଲାଟଭିଆରୁ ବିଲଙ୍ଗସ୍ କରନ୍ତି। ଯଦି ମୁଁ କହିବି ଆଉ ଆମ ଇଣ୍ଡିଆ କଥା ଯଦି କହିବା, ହଁ ନାଇଁ, ବା ITTF, International Table Tennis Federation, ହଁ ନାଇଁ, ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା? 1926ରେ ହେଇଥିଲା, ଠିକ୍ ଅଛି। ଆଉ କ'ଣ, ଯେମିତି ଆମର PV Sindhu ରହିଲେ, ହଁ ନାଇଁ, ପ୍ୟାରିସ୍ ଅଲମ୍ପିକ୍ସରେ ଯଦି କହିବା 2024 ମସିହାର ଫ୍ଲାଗ୍ ବିୟରର ଥିଲେ, ଇଏ ବି ମଧ୍ୟ ଟେନିସ୍ରୁ କରନ୍ତି। ଇଭେନ୍ ଯଦି ପ୍ୟାରିସ୍ ପ୍ୟାରା ଅଲମ୍ପିକ୍ କଥା ଯଦି କହିବା, ଯେମିତି ଆମର ନୀତିଶ କୁମାର, ସେ ଗୋଲ୍ଡ ମେଡ଼ାଲ ପାଇଥିଲେ, ସେ ବ୍ୟାଡ଼ମିଣ୍ଟନରୁ ବିଲଙ୍ଗସ୍ କରନ୍ତି। ଆଉ କ'ଣ ହେଇପାରିବ? ବାସ୍, ଇଏ ତ ଯେମିତି ଆମ ଅଲମ୍ପିକ୍ସ କଥା ବହୁତ ସାରା ଡିସ୍କସନ୍ କରିଥିଲେ, ହଁ ନାଇଁ? ଆଉ ମନିକା ବାତ୍ରା ସିଏ ତ କେବଳ ଇଣ୍ଡିଭିଜୁଆଲ ଇଭେଣ୍ଟରେ ସେ କ୍ୱାର୍ଟର ଫାଇନାଲ୍ ପର୍ଯ୍ୟନ୍ତ ଯାଇଥିଲେ, ହଁ ନାଇଁ, ଯିଏକି ଫାଷ୍ଟ ଇଣ୍ଡିଆନ୍ ଥିଲେ। ଆଉ କ'ଣ ହେଇପାରିବ? ଯେମିତିକି ଆମର ରହିଲା, ଆମେ ରିସେଣ୍ଟ ଗୋଟେ ନ୍ୟୁଜ୍ ଥିଲା କି ଯେଉଁଟା ରୋହନ ବୋପାନ୍ନା, ହଁ ନାଇଁ, ସିଏ ଆମର ଟେନିସ୍ରୁ ବିଲଙ୍ଗସ୍ କରନ୍ତି, ଏବେ ରିଟାୟାର୍ଡ଼ ନେଇଥିଲେ। ଏସିଆନ୍ ଗେମ୍ସରେ 2023 ମସିହାରେ ସେ ଗୋଲ୍ଡ ମେଡ଼ାଲ ପାଇଥିଲେ ଋତୁଜା ଭୋସଲେଙ୍କ ସହିତ। ଇଭେନ୍ ମଧ୍ୟ ସେ world number one men's double player ହିସାବରେ ଟେନିସ୍ ପ୍ରଫେସନାଲର ର୍ୟାଙ୍କିଙ୍ଗ ତାଙ୍କୁ ଦିଆଯାଇଥିଲା। ଆଉ ମଧ୍ୟ କ'ଣ ହେଇପାରିବ? ମେନ୍ସ ଡବଲ୍ ପ୍ଲେୟାରରେ ଏଜ୍ ତାଙ୍କୁ 43ରେ ମଧ୍ୟ ୱାର୍ଲଡ ନମ୍ବର ୱାନ୍ କାଟାଗୋରୀରେ ତାଙ୍କୁ ଇନକ୍ଲୁଡ଼ କରାଯାଇଥିଲା। ଇଏ ଥିଲା ଟେନିସ୍ ରିଲେଟେଡ୍ ନ୍ୟୁଜ୍। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ଏଠି ପଚାରିଲା, "Which city secure the first position category 1 in the Clean Air Survey 2024?" ତାହେଲେ ଫାର୍ଷ୍ଟ ପୋଜିସନ୍ କାଟାଗୋରୀ ୱାନ୍ରେ କେଉଁ ସହର କ୍ଲିନ୍ ଏୟାର ସର୍ଭେର ର୍ୟାଙ୍କରେ ଟପ୍ କରିଛି? ବାଙ୍ଗାଲୋର, ସୁରାଟ, ଚେନ୍ନାଇ ନା ଜବଲପୁର? ନିଜ ନିଜ ଆନ୍ସର୍ କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ତାହେଲେ ଆନ୍ସର୍ ହେଇଯିବ ସୁରାଟ। ତାହେଲେ ସୁରାଟ କ'ଣ କରିଛି ନା ଫାର୍ଷ୍ଟ ପୋଜିସନ୍ ର୍ୟାଙ୍କ କରିଛି କାଟାଗୋରୀ ୱାନ୍ କାଟାଗୋରୀର କ୍ଲିନ୍ ଏୟାର ସର୍ଭେର, ଠିକ୍ ଅଛି। ତାଙ୍କୁ କ୍ୟାସ୍ ପ୍ରାଇଜ୍ 1.5 କ୍ରୋର୍ ତାଙ୍କୁ ଦିଆହେଇଛି ୱିନିଂ ସିଟି। ଆଉ ଫିରୋଜାବାଦ ଯିଏକି ଟପ୍ କରିଛି କାଟାଗୋରୀ ଟୁ ସିଟିରେ, ଆଉ କାଟାଗୋରୀ ଥ୍ରୀ ସିଟିରେ ତାକୁ ରାୟବରେଲି ଯେଉଁଟାକି ଫାର୍ଷ୍ଟ ପୋଜିସନ୍ ଦିଆଯାଇଛି। ଯଦି କିଛି ରିପୋର୍ଟ ଆଉ ର୍ୟାଙ୍କିଙ୍ଗ କଥା ଯଦି ଡିସ୍କସନ୍ କରିବା, ସେମିତି ଯଦି କହିଲା ଏସ୍ ବିଲିୟନାରୀ ଯେଉଁ କ୍ୟାପିଟାଲ କହିବା, ଠିକ୍ ଅଛି, ହୁରୁନ୍ ଇଣ୍ଡିଆ ରିଚ୍ ଲିଷ୍ଟରେ ମୁମ୍ବାଇ ଟପ୍ କରିଥିଲା।
ଫାଷ୍ଟେଷ୍ଟ ଗ୍ରୋଇଂ ବିଲିୟନାରୀ କ୍ୟାପିଟାଲ ଯଦି କହିବା, ଏ ବି ମଧ୍ୟ ମୁମ୍ବାଇ ଥିଲା। କ୍ୟାପିଟାଲ ବିଲିୟନାରୀ କହିବା ଇନ୍ the world, New York ଥିଲା। ଆଉ ଏବେ ଗୋଟେ ର୍ୟାଙ୍କିଙ୍ଗ କଥା କହିବା, ଏନ୍ଆଇଆର୍ଏଫ୍ର ର୍ୟାଙ୍କିଙ୍ଗ ଆସିଥିଲା, ଯେଉଁଟାକି ଆଇଆଇଟି ମାଡ୍ରାସ ଟପ୍ କରିଥିଲା। ଆଉ ସେକେଣ୍ଡରେ ଆଇଆଇସି ବେଙ୍ଗଲୁରୁ ଥିଲା, ଥର୍ଡ଼ରେ ଆଇଆଇଟି ବମ୍ବେ। ହେନଲି ପାସପୋର୍ଟ ଏବେ ରିସେଣ୍ଟଲି ଆସିଛି 2024 ମସିହାର। ଫାର୍ଷ୍ଟ ଥିଲା ସିଙ୍ଗାପୁର, ଇଣ୍ଡିଆ ର୍ୟାଙ୍କ ହେଲା 82। ଆଉ ଗ୍ଲୋବାଲ ଲିଭାବିଲିଟି ଇଣ୍ଡେକ୍ସ ରହିଲା, ଫାର୍ଷ୍ଟ ହେଲା ଭିଏନା, ଅଷ୍ଟ୍ରେଲିଆ, ଅଷ୍ଟ୍ରିଆ ଆଣ୍ଡ ୱର୍ଷ୍ଟ ସିଟି କହିବା, ମାନେ ବହୁତ ଖରାପ ସିଟି କହିବା, ଡାମାସ୍କସ୍, ସିରିଆ। ମୁଁ ଯେମିତି ଆଉ କିଛି ଡିସ୍କସନ୍ କରୁଛି, ଯେମିତି ଆମର ଗ୍ଲୋବାଲ ସିଟି ଇଣ୍ଡେକ୍ସ ଆସିଥିଲା 2024 ମସିହାର, ଫାର୍ଷ୍ଟ ଥିଲା ନ୍ୟୁୟର୍କ ଥିଲା, ଆମର ଡେଲି ଥିଲା 350ତମରେ। ପ୍ରେସ୍ ଫ୍ରିଡ଼ମ୍ ଇଣ୍ଡେକ୍ସ ଆସିଥିଲା 2024 ମସିହାର, ଇଣ୍ଡିଆର ର୍ୟାଙ୍କ ଥିଲା କେତେ? 159th। ଆଉ ଟପ୍ କରିଥିଲା କିଏ? ନରୱେ। ସେମିତି ସାଇବର କ୍ରାଇମ୍ ଇଣ୍ଡେକ୍ସ 2024 ମସିହାରେ ଆସିଥିଲା, ଫାର୍ଷ୍ଟ କରିଥିଲା ରଷିଆ, ଇଣ୍ଡିଆ ର୍ୟାଙ୍କ ଥିଲା 10th। ଆଉ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଇଣ୍ଡେକ୍ସ ଟପ୍ କରିଥିଲା କିଏ? ୟୁଏସ୍ଏ। ଇଣ୍ଡିଆ ର୍ୟାଙ୍କ ଥିଲା କେତେ? 42। ଠିକ୍ ଅଛି। ଆଉ ଯଦି ପଚାରିଲା, ଏଇ ଯେଉଁ ଗ୍ଲୋବାଲ ବା ୱାର୍ଲଡ ଇକୋନୋମିକ୍ ଫୋରମ୍ କଥା କହିବା, ତ ସିଏ କ'ଣ କରେ ନା ଯେଉଁ ରିସ୍କ ରିପୋର୍ଟ ଯେତିକି ସବୁ ବାହାର କରେ ବା ଜେଣ୍ଡର ଗ୍ୟାପ୍ ଇଣ୍ଡେକ୍ସ ସେଥିରେ ରିଲେଟେଡ଼ ସେସବୁ ବାହାର କରେ। ଯଦି କହିବା ସୋଲାର ଏନର୍ଜି ପ୍ରଡ୍ୟୁସିଂ କଣ୍ଟ୍ରି ଯଦି କହିବା, ହଁ ନା, ଇଣ୍ଡିଆ ର୍ୟାଙ୍କ କେତେ? ଥାର୍ଡ଼। ଫାର୍ଷ୍ଟ କିଏ ନା ୟୁଏସ୍ଏ। ଆଉ କ'ଣ ହେଇପାରିବ? ଆମର ଯେଉଁ ରହିଲା ହୁରୁନ୍ ଗ୍ଲୋବାଲ ତ କହିଲା ୟୁନିକର୍ନ କଥା। ଯେମିତିକି ଆମର ଏବେ ରିସେଣ୍ଟଲି ଗୋଟେ ଆସିଥିଲା ଗ୍ଲୋବାଲ ଇଣ୍ଟରନେଟ୍ ସଟଡାଉନ୍ ରିପୋର୍ଟ ଯଦି ଆସିଥିଲା, ଠିକ୍ ଅଛି, ସେଥିରେ ଇଣ୍ଡିଆ ମଧ୍ୟ ଟପ୍ କରିଥିଲା, ହେଲା। ଆଉ ଥିଲା ଯେମିତି ସାଇବର କ୍ରାଇମ୍ ତ ରହିଲା, 10thର ରହିଲା, ଇଣ୍ଡିଆ ର୍ୟାଙ୍କ ଥିଲା, ଠିକ୍ ଅଛି। ତ ଏଇସବୁ ଗୁଡ଼ାକ ଏବେ ରିସେଣ୍ଟଲି ର୍ୟାଙ୍କିଙ୍ଗ କଥା କହିବା, ବହୁତ 2023 ର୍ୟାଙ୍କିଙ୍ଗ ବି ବହୁତ ଅଛି, ଯେଉଁଟାକି ଆମ ଲାଟେଷ୍ଟ ନ୍ୟୁଜ୍ କଥା ଆମେ ଏବେ ଡିସ୍କସନ୍ କରିବା। ନେକ୍ସଟ କ୍ୱେଶ୍ଚନ୍ କହିଲା କି Abdelmadjid and Tebboune has become the president of which country? Niger, Algeria, Syria, Yemen. ହେଲା, କାଲି ବି ନ୍ୟୁଜ୍ ପଢ଼ିଥିଲେ ତାଙ୍କ ବିଷୟରେ, ସେ କଣ୍ଟ୍ରି ବିଷୟରେ। ଆଜି ବି ସେ ନ୍ୟୁଜ୍ ଆସିଛି। ନିଜ ଆନ୍ସର୍ କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ତାର ଆନ୍ସର୍ କ'ଣ ହେଇଯିବ ନା ସିରିଆ। ଠିକ୍ ଅଛି। ତ ଆବଡେଲ ମଜିଦ୍ ଟେବୁନି ଯିଏକି ସିରିଆର ପ୍ରେସିଡେଣ୍ଟ ଏବେ ହେଇଛନ୍ତି। ଯଦି ନାଇଁ, ସିରିଆ ନାହିଁ, ମେ ବି ଗୋଟେ ସେକେଣ୍ଡ, ନାଇଁ, ଏଇଟା ରଙ୍ଗ ଅଛି। ତ ମନେ ତ କ'ଣ ହେବ ନା ଆଲଜେରିଆ। ଠିକ୍ ଅଛି। ତାହେଲେ ଆଲଜେରିଆର ଏବେ ରିସେଣ୍ଟଲି ହେଇଛି। ତ ଆଲଜେରିଆ କଥା କହିବା ଯଦି, ଏଇଟା ଗୋଟେ ଆଫ୍ରିକାନ୍ କଣ୍ଟିନେଣ୍ଟର କ୍ୟାପିଟାଲ ଆଲଜେରିସ୍ ଆଣ୍ଡ ଆଲଜେରିଆନ୍ ଡିନାର ରହିଲା ତା କରେନ୍ସି। ଆଉ ନାଡିର ଲାରବୋଇ ଯିଏକି ପିଏମ୍ ରହିଲା। ଯଦି କିଛି ଆମ ବାହାର କଣ୍ଟ୍ରି କଥା ଡିସ୍କସନ୍ କରିବା, ଯେମିତି ୱାର୍ଲଡର ଥାର୍ଡ଼ ଲାର୍ଜେଷ୍ଟ ମସ୍କ ଯଦି କହିବା, ଜାମା ଅଲ୍ ଜାଜିର, ସେଇଟା ବି ଗୋଟେ ଆଲଜେରିଆର କ୍ୟାପିଟାଲ ଆଲଜେରିସରେ ତିଆରି ହେଉଛି। ଆଲଜେରିଆ ଯଦି ଲାର୍ଜେଷ୍ଟ ଏକ୍ସପୋର୍ଟର କାହାର ନା ନ୍ୟାଚୁରାଲ ଗ୍ୟାସ୍ର। ରିସେଣ୍ଟଲି ଆଲଜେରିଆ କ'ଣ ହେଇଛି ନା ଗୋଟେ ମେମ୍ବର ହେଇଛି ବା ଏନ୍ଡିବିର ବା ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କର। ମୁଁ କିଛି ଇଣ୍ଡିଆ ଆଉ କିଛି ବାହାର ଫରେନ୍ କଣ୍ଟ୍ରି କଥା ଡିସ୍କସନ୍ କରିବି ଆପଏଣ୍ଟମେଣ୍ଟ। ଯେମିତି ଏବେ ଜୟ ଶାହ ତ ଚେୟାରମ୍ୟାନ୍ ହେଇଛନ୍ତି ଆଇସିସିର। ଆମର ଯେଉଁ ରାଜେନ୍ଦ୍ର ସିଂ ଭାଟି, ସେ କି 31st DG ହେଇଛନ୍ତି କାହାର? ସିଆଇଏସ୍ଏଫ୍ର। ଦଲଜିତ ସିଂ ଚୌଧୁରୀ ହେଇଛନ୍ତି ଡିଜି କାହାର ନା ଏସ୍ଏସ୍ବିର। ଆଉ ହେଲେ ସିନ୍ଧୁ ଗଙ୍ଗାଧରନ, ଯିଏକି ଚେୟାରପର୍ସନ୍ ହେଇଛନ୍ତି ଆମର ନାସ୍କମ୍ର, NASSCOM। ତାପରେ ସଞ୍ଜୀବ ରାଇନା, ସେ ଆଡ଼ିସନାଲ୍ ଡିଜି ହେଇଛନ୍ତି କାହାର ନା ଆଇଟିବିପିର। ଆଉ କ'ଣ ହେଇପାରିବ ନ୍ୟୁଜ୍? ଯେମିତି ଆମର ଆୟୁଷର ହେଇଛନ୍ତି ଏବେ ରିସେଣ୍ଟଲି ଡିରେକ୍ଟର ଚେଞ୍ଜ ହେଇଛନ୍ତି ସୁବୋଧ କୁମାର। ଆଉ ଯେମିତି କରୀନା କାପୁର ଆମର ନ୍ୟାସନାଲ୍ ଆମ୍ବାସଡ଼ର ହେଇଛନ୍ତି ୟୁନିସେଫ୍ର। ଫାଷ୍ଟ ହେଡ଼୍ ଯଦି ରହିଲା ଜିଏସ୍ଟି ଆପେଲେଟ୍ ଟ୍ରିବ୍ୟୁନାଲର ସଞ୍ଜୟ କୁମାର ମିଶ୍ର ହେଇଛନ୍ତି। ଆଉ ଏବେ ଚେୟାରମ୍ୟାନ୍ ବି ଚେଞ୍ଜ ହେଇଛନ୍ତି ଟାଟା ଇଲେକ୍ଟ୍ରୋନିକ୍ସର ଏନ୍ ଚନ୍ଦ୍ରଶେଖରନ। ଆଉ ଚେୟାରମ୍ୟାନ୍ ସିଇଓ ଯଦି ରେଲୱେ ବୋର୍ଡ଼ର କହିବା, ସତୀଶ କୁମାର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କହିଲା, which country has become the world largest plastic polluter? ଆ ଭିତରୁ କେଉଁ କଣ୍ଟ୍ରି ସବୁଠୁ ଅଧିକା ପ୍ଲାଷ୍ଟିକ୍ ପଲ୍ୟୁସନରେ ଟପ୍ କରିଛି? ଇଣ୍ଡିଆ, ଜାପାନ, ଇଣ୍ଡୋନେସିଆ ନା ଚାଇନା? ନିଜର ଆନ୍ସର୍ କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ତାହେଲେ ଇଣ୍ଡିଆ କ'ଣ କରିଛି ନା ଫାଷ୍ଟ ପୋଜିସନ୍ ର୍ୟାଙ୍କରେ କରିଛି ୱାର୍ଲଡର ଲାର୍ଜେଷ୍ଟ ପ୍ଲାଷ୍ଟିକ୍ ପ୍ରଡ୍ୟୁସର ହିସାବରେ। ୱାର୍ଲଡ ପ୍ରଡ୍ୟୁସର ମାନେ କେତେ କେତେ 57 ମିଲିୟନ୍ ଟନ୍ ପ୍ଲାଷ୍ଟିକ୍ ଗଦା ହେଉଛି ଏଭ୍ରି ଇୟର୍। ଯଦି ପଚାରିଲା କିଛି ମିନେରାଲ କଥା କହିଲା, ଯେଉଁଟାକି ଲାର୍ଜେଷ୍ଟ ପ୍ରଡ୍ୟୁସର, ଯେମିତି କୋଲ୍ର ଛତିଶଗଡ଼ ଆଉ ଚାଇନା ହେଲା ୱାର୍ଲଡ ଟପ୍ କରିଛି। ଡାଇମଣ୍ଡ ଅଫ୍ ଇଣ୍ଡିଆ ଯଦି ପଚାରିବ, ମଧ୍ୟପ୍ରଦେଶ, ରଷିଆ ଟପ୍ କରିଛି ୱାର୍ଲଡରେ। କପର ହେଲା ମଧ୍ୟପ୍ରଦେଶ ଇଣ୍ଡିଆରେ, ଚିଲି କ'ଣ କରିଛି ୱାର୍ଲଡରେ ଟପ୍। ଆଇରନ୍ ଯଦି ପଚାରିଲା, ଓଡ଼ିଶା ଆଉ ଅଷ୍ଟ୍ରେଲିଆ ଟପ୍ କରିଛି ୱାର୍ଲଡରେ। ମୁଁ କିଛି ଲାର୍ଜେଷ୍ଟ ଆଉ ଲଙ୍ଗେଷ୍ଟ କଥା ଡିସ୍କସନ୍ କରୁଛି, ଯେମିତିକି ଆମର ଯେଉଁ ରହିଲା ୱାର୍ଲଡର ଲଙ୍ଗେଷ୍ଟ ଗ୍ଲାସ୍ ବ୍ରିଜ୍, ହଁ ନାଇଁ, ଯେଉଁଟାକି ଭିଏତନାମରେ ଏବେ ହେଇଥିଲା, ତା ନାଁ ହ୍ୱାଇଟ୍ ଡ୍ରାଗନ୍। ୱାର୍ଲଡର ଲଙ୍ଗେଷ୍ଟ ସସ୍ପେନ୍ସନ୍ ବ୍ରିଜ୍, ଯେଉଁଟାକି ଚେକ୍ ରିପବ୍ଲିକରେ ହେଇଥିଲା, ତାକୁ ଆମେ ସ୍କାଏ ବ୍ରିଜ୍ ବୋଲି କହିବା। ଆଉ ଇଣ୍ଡିଆର ସବୁଠୁ ଲାର୍ଜେଷ୍ଟ ସ୍କାଏ ୱାକ୍ ବ୍ରିଜ୍, ଯେଉଁଟାକି ତାମିଲନାଡ଼ୁରେ ହେଇଥିଲା। ୱାର୍ଲଡର ଲଙ୍ଗେଷ୍ଟ ପ୍ଲାଟଫର୍ମ ଯଦି କହିବା, କେଉଁଠି ହେଇଛି ଏବେ? ହୁବଲି ରେଲୱେ ଷ୍ଟେସନ, ଯେଉଁଟାକି କର୍ଣ୍ଣାଟକ, ବା ତାକୁ ଆମେ ଶ୍ରୀ ସିଦ୍ଧାରୁଦ୍ଧା ସ୍ୱାମୀଜୀ ବି କହିପାରିବା ପ୍ଲାଟଫର୍ମ। ଏବେ ରିସେଣ୍ଟଲି ୱାର୍ଲଡର ଲଙ୍ଗେଷ୍ଟ ପ୍ଲାଟଫର୍ମ ବି ଥିଲା କେଉଁଠି ନା ଆମର ଯେଉଁଟା ହୁବଲି ବି କହିବା। ଆଉ କଣ୍ଟ୍ରିର ସବୁଠୁ ଲଙ୍ଗେଷ୍ଟ ସି ବ୍ରିଜ୍, ଠିକ୍ ଅଛି, ସେଇଟା ଅଟଲ ସେତୁ ତା ନାଁ, ଯେଉଁଟାକି ଲଗଭଗ 21.8 ମିଟର, ଠିକ୍ ଅଛି। ଆଉ ମୋଦି ଏବେ ଇନାଗୁରେଟ୍ କରିଥିଲେ ଲଙ୍ଗେଷ୍ଟ ରେଲୱେ ଷ୍ଟେସନ୍ ଜାମ୍ମୁ, ହଁ ନାଇଁ, ବା ତାକୁ T50 ବି କହିବା, ହେଲା। ଆଉ ଇଣ୍ଡିଆର ଲଙ୍ଗେଷ୍ଟ ରୋଡ଼ ଟନେଲ୍ ଯଦି କହିବା, ତାକୁ କହିବା ଚେନାନୀ ନାସରୀ ଟନେଲ୍, ବା ତାକୁ ଅଦର ନେମ୍ରେ କହିବା ଶ୍ୟାମା ପ୍ରସାଦ ମୁଖାର୍ଜୀ, 9.2 କିଲୋମିଟର, ଠିକ୍ ଅଛି। When is World Suicide Prevention Day observed? 5th September, 10th September, 9th September, 8 September. କେବେ ଆମେ ସୁଇସାଇଡ୍ ପ୍ରିଭେନ୍ସନ୍ ଡେ ସେଲିବ୍ରେଟ୍ କରୁ? ଆନ୍ସର୍ ନିଜ ନିଜ କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ତାହେଲେ ଆନ୍ସର୍ ହେଇଯିବ କ'ଣ ନା 10 ସେପ୍ଟେମ୍ବରରେ ଆମେ World Suicide Prevention Day celebrate କରୁ। ତ ଆଉ କିଛି ଇମ୍ପୋର୍ଟାଣ୍ଟ ଡେ କଥା ଯଦି ଡିସ୍କସନ୍ କରିବା, ଯେମିତି ଆମେ ଏଲ୍ଆଇସିର ଫାଉଣ୍ଡେସନ୍ ଡେ ସେଲିବ୍ରେଟ୍ କରୁ 1 ସେପ୍ଟେମ୍ବରରେ। ନ୍ୟୁଟ୍ରିସନ୍ ୱିକ୍ ତ ଜାଣିଛ, 1 ଟୁ 7 ସେପ୍ଟେମ୍ବର। ଆଉ ନ୍ୟୁଟ୍ରିସନ୍ ମନ୍ଥ ଯଦି କହିବା, 1 to 30 September. World Coconut Day ହେଲା 2nd September. National Nutrition Month ଯଦି କହିବା, 1 ଟୁ 30, ମୁଁ ଏବେ କହିଲି ଟିକେ ପୂର୍ବରୁ। ନ୍ୟାସନାଲ୍ ଟିଚର୍ ଡେ ଏବେ ସେଲିବ୍ରେଟ୍ କରିଥିଲୁ 5 ସେପ୍ଟେମ୍ବରରେ। International Literacy Day 8 September. World Psychotherapy Day ହେଲା 8 ସେପ୍ଟେମ୍ବରରେ। ହିମାଳୟ ଡେ 9 ସେପ୍ଟେମ୍ବର। ହିନ୍ଦୀ ଡେ 14 ସେପ୍ଟେମ୍ବର, ବା ୱାର୍ଲଡ ହିନ୍ଦୀ ଡେ ଯଦି ପଚାରିବ ନା 10 ଜାନୁଆରୀ, ଠିକ୍ ଅଛି। ଆଉ ରିସେଣ୍ଟଲି ଇଞ୍ଜିନିୟର ଡେ 15 ସେପ୍ଟେମ୍ବରରେ ଆମେ ସେଲିବ୍ରେଟ୍ କରିବା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ପଚାରିଲା, ସାଓମି ଇଣ୍ଡିଆର ଏବେ ରିସେଣ୍ଟଲି ବ୍ରାଣ୍ଡ ଆମ୍ବାସାଡର କିଏ ହେଇଛନ୍ତି? ମନୁ ଭାକର, ଆଲିଆ ଭଟ୍ଟ, କ୍ୟାଟ୍ରିନା କୈଫ ନା ପ୍ରିୟଙ୍କା ଚୋପ୍ରା ଜୋନାସ? ତାହେଲେ ଆନ୍ସର୍ ହେଇଯିବ କ୍ୟାଟ୍ରିନା କୈଫ। କ୍ୟାଟ୍ରିନା କୈଫ ଏବେ ଆମ୍ବାସାଡର ହେଇଛନ୍ତି ସାଓମି ଇଣ୍ଡିଆର। କିଛି ରିସେଣ୍ଟ ବ୍ରାଣ୍ଡ ଆମ୍ବାସାଡର କଥା କହିବା, ଏଭରଗ୍ରୀନ୍ର ନୀରଜ ଚୋପ୍ରା ହେଇଛନ୍ତି ବା ଗୋଲ୍ଡେନ୍ ବୟ। ନ୍ୟାସନାଲ୍ ଦିବ୍ୟାଙ୍ଗ ଆଇକନ୍ କିଏ ହେଇଛନ୍ତି ନା ଶୀତଲ ଦେବୀ, ହେଲା, ଏବେ ସିଏ ମେଡ଼ାଲ ପାଇଥିଲେ। ଫିଟ୍ ଇଣ୍ଡିଆର ହେଇଛନ୍ତି ନରେନ୍ଦ୍ର କୁମାର ୟାଦବ, ବୋଟ୍ର ରଣବୀର ସିଂ। ଆଉ ଯଦି ପଚାରିଲା, ୱେଷ୍ଟବେଙ୍ଗଲ ସୌରଭ ଗାଙ୍ଗୁଲି ହେଇଛନ୍ତି ବ୍ରାଣ୍ଡ ଆମ୍ବାସାଡର, ଏସ୍ବିଆଇର MS Dhoni. ତା ସହିତ ବି କିଛି ଆମର ଥିଲା ପ୍ଲେ ସ୍ପୋର୍ଟସର ମ୍ୟାରିକମ୍, ସାନିଆ ମିର୍ଜା ଆଉ ରଣବିଜୟ ସିନ୍ହା, ଏ ତିନି ଜଣ ଥିଲେ। ଆଉ ଗୋଟେ ବ୍ରାଣ୍ଡ ଥିଲା, ୱେଲନେସ୍ ବ୍ରାଣ୍ଡ ଥିଲା ହୁପ୍ର, PV Sindhu ଥିଲେ। ମୋଟୋ ଜିପିର ଶିଖର ଧୱନ, ଠିକ୍ ଅଛି। ଆଉ ପୁମା ଇଣ୍ଡିଆର ଏବେ ରିସେଣ୍ଟଲି ରିୟାନ ପରାଗ, ନୀତିଶ କୁମାର ରେଡ୍ଡି, ହେଲା। ଆଉ UNHCR Theo James ହେଇଛନ୍ତି କ'ଣ ଆମ୍ବାସାଡର କହିବା, ଠିକ୍ ଅଛି। ଆଉ ଶିଖର ଧୱନ ତ ମୁଁ କହିଲି, ମୋଟୋ ଜିପି, ଯେଉଁଟା ମୋଟୋ ଜିପି 2025ରେ ଷ୍ଟାର୍ଟ ହେବ ଆମର କେଉଁଠି? ଉତ୍ତରପ୍ରଦେଶ ନୋଏଡ଼ାରେ, ହେଲା। ସେମିତି ମୁଁ ଯଦି ବ୍ରାଣ୍ଡ ଆମ୍ବାସାଡର କଥା କହିବି, ଯେମିତି ଆମ୍ବାସାଡର ଯଦି ବାହାର କଣ୍ଟ୍ରିକୁ ଆମ କିଏ ଯାଇଛନ୍ତି, ଏବେ ଆମେରିକାର ବିନୟ ମୋହନ କ୍ୱାତ୍ରା ଥିଲେ, ଆଙ୍ଗୋଲାର ବିଧୁ ପି ନାୟାର ଥିଲେ, ଅଷ୍ଟ୍ରେଲିଆର ଗୋପାଲ ବାଘଲେ ଥିଲେ, ଆଉ ଅଷ୍ଟ୍ରିଆର ଶମ୍ଭୁ ଏସ୍ କୁମାରନ ଥିଲେ, ଠିକ୍ ଅଛି। ଏସବୁ ଗୋଟେ ବାହାର କଣ୍ଟ୍ରି। ଇଭେନ୍ ମଧ୍ୟ ଯଦି କହିବା, ଏଇ ଯେଉଁ ବିନୟ କୁମାର ରଷିଆର ବି ବ୍ରାଣ୍ଡ ଆମ୍ବାସାଡର ଏବେ ହେଇଥିଲା, ଯେଉଁଟାକି ୱାର୍ଲଡ ସାଇବର କ୍ରାଇମ୍ ଇଣ୍ଡେକ୍ସ 2024ରେ ଟପ୍ କରିଥିଲେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ପଚାରିଛି, who is the first Indian to become the president of Asian Olympic Council, OCA? ଓସିଏର first Indian କିଏ ପ୍ରେସିଡେଣ୍ଟ ହେଇଛନ୍ତି? ରଣଧୀର ସିଂ, ରୋଜର ବିନି, ଜୟ ଶାହ ନା ରଜତ ଶର୍ମା? ନିଜ ନିଜ ଆନ୍ସର କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ତାର ଆନ୍ସର କ'ଣ ହେଇଯିବ ନା ରଣଧୀର ସିଂ, ଠିକ୍ ଅଛି। ରଣଧୀର ସିଂ ଏବେ ଏସିଆନ୍ ଅଲିମ୍ପିକ୍ କାଉନସିଲ୍ର ଫାଷ୍ଟ ଇଣ୍ଡିଆନ୍। ମାର୍କ କର, ଫାଷ୍ଟ ଇଣ୍ଡିଆନ୍ କଥା ଆସିଲେ ମାନେ ବହୁତ ଇମ୍ପୋର୍ଟାଣ୍ଟ ହେଇଯିବ। ତାହେଲେ ରଣଧୀର ସିଂ। ଯଦି ଓସିଏ କଥା କହିବା, ତାହେଲେ 1982ରେ ଏଷ୍ଟାବ୍ଲିଶ ହେଇଥିଲା। ହେଡ଼କ୍ୱାର୍ଟର ହେଲା କେଉଁଠି? କୁଏତ ସିଟିରେ। ଏସିଆନ୍ ଗେମ୍ ଅର୍ଗାନାଇଜ୍ କିଏ କରେ ନା ଏଇ ଓସିଏ କରେ। ଆଉ ପ୍ରତି 4 ବର୍ଷରେ ଥରେ ହୁଏ, ଠିକ୍ ଅଛି। ଆଉ ଯଦି ପଚାରିଲା ଫାଷ୍ଟ ଏସିଆନ୍ ଗେମ୍ କେଉଁଠି ହେଇଥିଲା ନା ଡେଲିରେ ହେଇଥିଲା, 1951 ହେଇଥିଲା। ଆଉ 2022 ମସିହାରେ କେଉଁଠି ହେଇଥିଲା ନା ଚାଇନିଜ୍ ସିଟି ହଙ୍ଗସାଓରେ ହେଇଥିଲା, ଠିକ୍ ଅଛି। ଯଦି 2022 ମସିହାର କିଛି ଡିସ୍କସନ୍ ଯଦି କହିବା, ଯେମିତି ଆମର ପ୍ରୋ କବାଡ଼ି ଲିଗ୍ ଯେଉଁ 2024 ମସିହାରେ ହେଇଥିଲା ନା ନାଇଁ, ଆଉ ଏସିଆନ୍ ଗେମ୍ 2022 ମସିହାରେ ହେଇଥିଲା, ସେ ଯେଉଁ ପୁନେରୀ ପଲଟନ ଥିଲା ସେ ଜିତିଥିଲା, ହଁ ନାଇଁ?
ଆଉ ଯଦି ପଚାରିଲା କି ଏସିଆନ୍ ଗେମ୍ର ଆମ ଫ୍ଲାଗ୍ ବିୟରର ଯଦି କହିବା ଓପନିଂ ସେରେମନିର, ଯିଏକି ଆମର ହରମନପ୍ରୀତ ସିଂ ଥିଲେ ଆଉ ଲଭଲିନା ବୋରଗୋହେନ୍ ଥିଲା, ଠିକ୍ ଅଛି। ଆଉ ବେଷ୍ଟ ଯଦି ପଚାରିଲା, ଆମର ଏସିଆନ୍ ଆୱାର୍ଡ଼ସ୍ ବି ଯଦି ଦିଆଯାଇଥିଲା ଆମର ୟଙ୍ଗ ଆଥଲେଟ୍ ହିସାବରେ, ଆମର ଯେଉଁ ଶୀତଲ ଦେବୀ ଥିଲେ ପାରା ଆର୍ଚର, ତାଙ୍କୁ ଦିଆଯାଇଥିଲା, ଠିକ୍ ଅଛି। ଆଉ କ'ଣ ହେଇପାରିବ କ୍ୱେଶ୍ଚିନ୍? 2018 ମସିହାରେ ଏସିଆନ୍ ଗେମ୍ ଯେଉଁ ହେଇଥିଲା, ସେଥିରେ ଆମର ଯେଉଁ ନୀରଜ ଚୋପ୍ରା ଗୋଲ୍ଡ ମେଡ଼ାଲ ପାଇଥିଲେ, ଠିକ୍ ଅଛି। ଇଏ ରହିଲା କିଛି Asian game related news. Next question ଯିବା। ଅରୁଣ ଗୋଏଲ ଏବେ ଆମ୍ବାସଡ଼ର ଆପଏଣ୍ଟେଡ଼ ହେଇଛନ୍ତି କେଉଁ କଣ୍ଟ୍ରିର? କ୍ରୋଏସିଆ, ଶ୍ରୀଲଙ୍କା, ଭିଏତନାମ ନା ଇଣ୍ଡୋନେସିଆ? ଆନ୍ସର ବକ୍ସରେ କମେଣ୍ଟ ଦିଅନ୍ତୁ। ତାହେଲେ ଆନ୍ସର ହେଇଯିବ କ'ଣ? କ୍ରୋଏସିଆ, ଠିକ୍ ଅଛି। କ୍ରୋଏସିଆର ଏବେ ଆପଏଣ୍ଟେଡ଼ ହେଇଛନ୍ତି କ'ଣ? ଆମ୍ବାସଡ଼ର। କ୍ରୋଏସିଆ ଯଦି କଥା କହିବା, ଷ୍ଟାଟିକ୍ କଥା ଆସିଲା, କ୍ୟାପିଟାଲ ଜାଗ୍ରେବ ହେଇଗଲା, ପ୍ରେସିଡେଣ୍ଟ ଜୋରାନ ମିଲାନୋଭିଚ ହେଇଗଲା, ପିଏମ୍ ଆଣ୍ଡ୍ରେଜ ପ୍ଲାଙ୍କୋଭିକ୍, ଆଉ କରେନ୍ସି ୟୁରୋ। ଆଉ କ୍ରୋଏସିଆ ଏବେ ରିସେଣ୍ଟଲି ରେଜ୍ୟୁମ୍ କରିଛି ମିଲିଟାରୀ ସର୍ଭିସ୍, ଯେଉଁଟାକି 1 ଜାନୁଆରୀ 2025ରୁ କରିବ, ଠିକ୍ ଅଛି। କିଛି ଆମ୍ବାସାଡ଼ର କଥା କହିବା, ଯେମିତିକି ଇଟାଲୀର ଭାନି ରାଓ ରହିଲେ, ବିନୟ ମୋହନ କ୍ୱାତ୍ରା ୟୁଏସ୍ଏ ମୁଁ ଏବେ କହିଲି, ବିନୟ କୁମାର ରଷିଆର, ସିବି ଜର୍ଜ ହେଲା ଜାପାନର, ଆଉ ଅଭୟ ଠାକୁର ହେଲା ମିଆଁମାର, ଏବେ ରିସେଣ୍ଟଲି ଆପଏଣ୍ଟେଡ଼ ହେଇଛନ୍ତି ଆମ୍ବାସାଡ଼ର। ରିସେଣ୍ଟଲି ମୋଇନ ଅଲି ଗୋଟେ ରିଟାୟାରମେଣ୍ଟ କଥା ଆସିଛି। ମୋଇନ ଅଲି ଏବେ ରିଟାୟାର୍ଡ଼ ହେଇଛନ୍ତି ଇଣ୍ଟରନ୍ୟାସନାଲ୍ କ୍ରିକେଟରୁ। ସିଏ କେଉଁ ଖେଳରୁ ବିଲଙ୍ଗସ୍ କରନ୍ତି ଆଉ କେଉଁ କଣ୍ଟ୍ରିରୁ ବିଲଙ୍ଗସ୍ କରନ୍ତି? England, Scotland, Australia, south Africa. ନିଜ ଆନ୍ସର କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ତାହେଲେ ଆନ୍ସର ହେଇଯିବ ଇଂଲଣ୍ଡରୁ, ଠିକ୍ ଅଛି। ଇଂଲଣ୍ଡରୁ ସେ ବିଲଙ୍ଗସ୍ କରନ୍ତି ଆଉ ସେ କ୍ରିକେଟରୁ କ'ଣ କରନ୍ତି? ଖେଳନ୍ତି। ଯଦି ପଚାରିଲା କିଛି ସ୍ପୋର୍ଟସ୍, ଯଦି ସିଏ କଥା ଆସିଲା, ପ୍ୟାରିସ୍ ଅଲିମ୍ପିକ୍ 2024ରେ ହେଲା ନାହିଁ, ଯେଉଁଟାକି 220 ମେଡ଼ାଲ୍ସ ପାଇଥିଲା କିଏ? ଆମର ଚାଇନା ୱନ୍ କରିଥିଲା। ଆଉ highest number of 94 gold medals ମିଳିଥିଲା ଟୋଟାଲ୍ ଯଦି କହିବା। ଇଣ୍ଡିଆ କ'ଣ କରିଥିଲା ନା 29 ମେଡ଼ାଲ୍ ପାଇଥିଲା, ପ୍ୟାରିସ୍ ପାରା ଅଲିମ୍ପିକ୍ସ କଥା କହୁଛି, ଆଉ 7ଟା ଗୋଲ୍ଡ ଥିଲା। ଅଜୟ ରାସ୍ତ୍ରା ଯିଏକି ଜଏନ୍ କରିଥିଲେ ଇଣ୍ଡିଆନ୍ କ୍ରିକେଟ୍ ସିଲେକ୍ସନ୍ କମିଟିରେ, ହରବିନ୍ଦର ସିଂ ଆଉ ପ୍ରୀତି ପଲ୍ ଯିଏକି ଫ୍ଲାଗ୍ ବିୟରର ଥିଲେ କ୍ଲୋଜିଂ ସେରେମନି ପ୍ୟାରିସ୍ ପାରାଅଲିମ୍ପିକ୍, ଆଉ ଜୟ ଶାହ ଏବେ ରିସେଣ୍ଟଲି ଆପଏଣ୍ଟମେଣ୍ଟ ହେଇଥିଲେ ଆଇସିସିର। ଯଦି କହିବା ଆଉ କ'ଣ ହେଇପାରିବ, ଯେମିତି ଆମେ ରିସେଣ୍ଟଲି ଡିଫେନ୍ସ ସେକ୍ରେଟାରୀ ଯିଏକି ରାଜେଶ କୁମାର ସିଂ ଆପଏଣ୍ଟ ହେଇଛନ୍ତି, ଯିଏକି ରିଟାୟାରମେଣ୍ଟ ନେଇଛନ୍ତି କିଏ? କରେଣ୍ଟ ଡିଫେନ୍ସ ସେକ୍ରେଟାରୀ ଗିରିଧର ଆରମାନେ, ଠିକ୍ ଅଛି। ତ ଇଏ କ'ଣ କରିବେ ନା ଆପଏଣ୍ଟମେଣ୍ଟ ହେବେ ଯେତେବେଳେ ସେ ରିଟାୟାର୍ଡ ନେଇଯିବେ, ହଁ ନାଇଁ? ଆଉ କ'ଣ ହେଇପାରିବ? ଯେମିତିକି ଯେଉଁ ଏବେ ରିସେଣ୍ଟଲି ଯେଉଁ ଆମ ହଥରାସ ଯେଉଁ ଷ୍ଟାମ୍ପେଡ୍ ହେଇଥିଲା, ହଁ ନା ନାଇଁ, ରିଟାୟାର୍ଡ ଜଜ୍ ଯଦି କହିବା ବ୍ରିଜେଶ କୁମାର ଶ୍ରୀବାସ୍ତବ, ତାଙ୍କୁ ହେଡ୍ କରାଯାଇଛି। ଆମେ ଏବେ ଯେଉଁ ହକିର ଯେଉଁ ଥିଲେ ପ୍ୟାରିସ୍ ଅଲିମ୍ପିକ୍ର ଯିଏ ରିଟାୟାର୍ଡ ନେଇଛନ୍ତି, ଯେଉଁ ଗୋଲକିପର PR Sreejesh, ନା ନାଇଁ? ଆଉ କ'ଣ ହେଇପାରିବ? ଯେମିତିକି ଆମ ଯେଉଁ ରେସଲର ଥିଲେ ଭିନେଶ ଫୋଗଟ, ସିଏ ବି ମଧ୍ୟ ରିଟାୟାରମେଣ୍ଟ ନେଇଛନ୍ତି। ଆଉ ଇଭେନ୍ ମଧ୍ୟ ଫାଷ୍ଟ ବୋଲର ଯଦି କହିବା ଜେମ୍ସ ଆଣ୍ଡରସନ୍, ଠିକ୍ ଅଛି, ଇଏ ବି ମଧ୍ୟ ଆମର ଇଂଲଣ୍ଡରୁ ବୋଲର୍ସ କହିବା, ଯିଏକି ଟେଷ୍ଟ କ୍ରିକେଟରେ ବହୁତ ସାରା ନାଁ କରିଛନ୍ତି, ହଁ ନାଇଁ? ସିଏ କ'ଣ କରିଛନ୍ତି ନା ରିଟାୟାରମେଣ୍ଟ ନେଇଛନ୍ତି, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ଏଠି ପଚାରିଛି କି Crown Prince Abu Dhabi Sheikh Khalid bin Mohammed bin Zayed Al Nahyan has arrived how many days in India? ଇଣ୍ଡିଆକୁ ଆସିଛନ୍ତି ଆମ କ୍ରାଉନ୍ ପ୍ରିନ୍ସ ଥିଲେ, ଠିକ୍ ଅଛି। କେତେ ଦିନ ପାଇଁ ଆସିଛନ୍ତି? 2, 3, 4, 5। ତାହେଲେ ଆନ୍ସର ହେଇଯିବ କ'ଣ? 2 ଦିନ ପାଇଁ ମାତ୍ର ଆସିଛନ୍ତି, ହେଲା, ଆବୁଧାବିର ଶେଖ୍। ଯଦି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଯଦି କଥା କହିବା, ୱାର୍ଲଡର ଲାର୍ଜେଷ୍ଟ ଏୟାରପୋର୍ଟ ଦେଖିବାକୁ ମିଳେ ଅଲ୍ ମାକ୍ଟୁମ୍ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଯେଉଁଟାକି ଦୁବାଇରେ ତିଆରି ହେବାକୁ ଯାଉଛି। ୟୁଏଇ ଫାର୍ଷ୍ଟ ହିନ୍ଦୁ ଟେମ୍ପଲ୍ ଯଦି କହିବା, ଯେଉଁଟାକି ଆବୁଧାବିରେ ତିଆରି ହେଇଛି, ମୋଦି ଯାଇଥିଲେ ସେଠିକି। ୱାର୍ଲଡ ଗଭର୍ଣ୍ଣମେଣ୍ଟ ସମିଟ୍ 2024 ମସିହାର ଏବେ ୟୁଏଇରେ କ'ଣ ହେବ? ତ ଆଜି ଥିଲା ଏତିକି କରେଣ୍ଟ ଆଫେୟାର। ହୋପ୍ ମୁଁ କ୍ୱିକ୍ ରିଭିଜନ୍ ଦେବାକୁ ଟ୍ରାଏ କରିଥିଲି, ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ ଦେବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଯେଉଁଟାକି ଆମ ପାଇଁ ମୋଟିଭେସନ୍ ହେବ। ଆଉ ପଢ଼ା କଣ୍ଟିନ୍ୟୁ ରଖିଥାନ୍ତୁ। କାଲି ବି ଦେଖା ହେବ ଏଇ ଟାଇମ୍ରେ। Okay, till then, good bye, ଜୟ ଜଗନ୍ନାଥ।